ମୁଁ ଶୋଇଥିଲି, ମୋ ରୁମ୍ରେ ମୁଁ ଶୋଇଥିଲି।
ଆମେ ଠିକ୍ 12ଟାରୁ ଜଗିଲୁ, 4:30 ପରେ
ହଠାତ୍ ଗୋଟେ ଲୋକଟା ଆସିଲା, ମୋତେ ଡାକିଲା, ଉଠ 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 କହିକି ଡାକିଲା।
ଏବେ ଯେଉଁ ସନ୍ଦେହ କାମ କରାହେଉଛି, କାଲି ସେଇ ସନ୍ଦେହ କାମ, ସନ୍ଦେହ କାମ କରିକି ଆସି ଘରେ ରଖିଥିଲେ।
ମୁଁ ଭାବିଲି ବାପା ଡାକୁଛନ୍ତି, ତ ମୁଁ ଉଠିଲି। ଉଠିକି ଦେଖିଲା ବେଳେ ଗୋଟେ ଦୀପ ଷ୍ଟାଣ୍ଡ ଧରିକି ସେ ଠିଆ ହେଇଥିଲା ଆଉ କହିଲା, ପାଟି କରିବୁ ତ ଏଇଥିରେ ପିଟିଦେବି, ଆଉ ତୋ ମାଆର ବି ହେଉଛି ମୁଣ୍ଡ ଫଟା ଯାଇଛି, ଆଉ ତୋ ବାପା ସେଇଠି ପଡ଼ିଛି, ଆଉ ଯଦି ବେଶୀ ପାଟି କରିବୁ ତୋ ବାପାକୁ ଗନ୍ ମରାଯିବ, ସୁଟ୍ କରାହେବ।
ରାତିରେ ସବୁ କାମ ସାରିବା ସରିଲା ପରେ ଆମେ ସନ୍ଦେହ କାମରେ ବସିଥିଲୁ। ଲୁଟ୍ କଲା ଭିତରେ ଆମେ ସେଠୁ ମୁଁ ଦିବାନନ୍ଦ ବସିଛି, ମିସେସ୍ ତାଙ୍କର ସେପଟେ ବସିଛନ୍ତି। ହଠାତ୍ ଅକସ୍ମାତ ଦୁଇ ଜଣ ଲୁଟ୍ କଲା ସେ ଆମକୁ ସକାଳୁ ଉଠିଲା ପରେ ସକାଳୁ ଗୋଟେ
ତ ମୁଁ ଚୁପ୍ ରହିଗଲି। କହିଲେ, ଶୀଘ୍ର କେଉଁଠି କହ, ଆମର ପଇସା କେଉଁଠି ଅଛି ଆଉ ସୁନା ଜିନିଷ କେଉଁଠି ଅଛି, ଶୀଘ୍ର ଦେଖା। ତ ମୁଁ କ'ଣ କଲି, ଡରିକି ହେଉଛି ସବୁ ସୁନା ଜିନିଷ ଆଉ କେଉଁଠି କ'ଣ ଅଛି ପଇସା ମୁଁ ଦେଖେଇ ଦେଇଥିଲି ଲକର୍ ଭିତରେ।
ଟେକ୍ନୋ ଛାଡ଼ିଦେଇକି ବଡ଼ ବଡ଼ ଆଉ ମୋ ମିସେସ୍ ଆକ୍ରମଣ କଲେ। ଆଗ ଝିଅ, 2 ଜଣ ଘେରିଗଲେ, ଆମକୁ ଘେରିଗଲେ।
ସେ ସବୁ ସୁନା ଜିନିଷ କାଢ଼ିକି ତାଙ୍କ ପକେଟରେ ପୂରେଇ ଦେଇଥିଲେ।
ଘେରି ଯାଇକି ସେ ପାଞ୍ଚ ଜଣ ଯାକ ମୋ କତିକି ଅଧା, ମିସେସ୍ କତିକି ଅଧା, ମିସେସ୍ କତିକି ଅଧା ଯାଇକି ସେଠୁ ଆମକୁ ନେଇକି ଆଗ ହାତ ଗୋଡ଼କୁ ବାନ୍ଧିଦେଲେ।
ବହୁତ ଚେଷ୍ଟା କଲି ଯେ କିଛି ଆମର ରହିଯାଉ, ତଥାପି ସେ ସବୁଆଡ଼େ ଖୋଜି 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 ସବୁ ନେଇଗଲେ। ଆଉ ଲାଷ୍ଟକୁ ମୋ ପର୍ସରେ ବି 3-4 ହଜାର ଟଙ୍କା ଥିଲା, ATM card 2ଟା ଥିଲା। ମୋତେ ATM pin ବି ପଚାରୁଥିଲେ, କିନ୍ତୁ ମୁଁ କହିନଥିଲି।
ଆମରି ଚଦର ଦେହରେ, ଚଦର ଆଉ ଏଇ ଇଏରେ ସାଲ ଫାଲ ଦେହରେ ଗୁଡ଼େଇକି ବାନ୍ଧିଦେଲେ।
ଆଉ ATM card 2ଟା, ମୋର 3-4 ହଜାର ଟଙ୍କା ଥିଲା, ତାକୁ ବି ମଧ୍ୟ ନେଇଯାଇଥିଲେ।
ବାନ୍ଧିଦେଇକି ତାପରେ ମୋ ମିସେସ୍କୁ ବାନ୍ଧିଦେଲେ। ମୋ ମିସେସ୍ ପାଟି କରିକି ତାକୁ ବାନ୍ଧିଲେ।
ମୋତେ ବାଡ଼େଇ ନଥିଲେ, ମୋତେ ଧମକି ଦେଇଥିଲେ, ଯଦି ମୁଁ କିଛି ନ ଦେଖାଏ କି ନ ଇଏ କହେ, ତାଙ୍କୁ ସହଯୋଗ ନ କରେ, ତାହେଲେ ବାପାକୁ କି ମାମାକୁ କହିଲେ, ତୋତେ ଆଜି ଜଣେ ଯିବ, ଯଦି କିଛି ନ ଦେବୁ ତ ଆଜି ଜଣେ ଯିବ।
ବାନ୍ଧିଲା ପରେ ବନ୍ଧୁକ ମୋ ମୁଣ୍ଡରେ ଲଗେଇଦେଲେ। ମିସେସ୍କୁ ଗୋଟେ ବଡ଼ ରଡ଼ ଭଳିଆ ବାଡ଼ରେ ଅଣ୍ଡା ପଛପଟରେ ମୋତେ ବାଡ଼ଉଥାନ୍ତି। କ'ଣ କ'ଣ ନେଇଛନ୍ତି ଆପଣଙ୍କର? କ'ଣ କ'ଣ ନେଇଛନ୍ତି? ନେଇଛନ୍ତି ଲକରରୁ 3,15,000, ମୋ ଝିଅ ମମି କତିରୁ ନେଇଛନ୍ତି 3,500, 4,000 ଭିତରେ ହେବ।
ସିଏ ତାଙ୍କ ମୁହଁରେ ଗୋଟେ ଗାମୁଛା ବାନ୍ଧିଥିଲେ, ଆଉ ଜଣେ ଗୋଟେ ମଙ୍କି କ୍ୟାପ୍ ପିନ୍ଧିଥିଲା, ଆଉ ଜଣେ ହେଲମେଟ୍ ପିନ୍ଧିଥିଲା।
ଆଉ ସୁନା 30,000 ପାଖାପାଖି। ସୁନା 1 କେଜି କିଛି ସୁନା ନାହିଁ, ସବୁ ସୁନାର ବି ବିଲ୍ ଅଛି।
ମୋ ପାଖକୁ ଯାଇଥିଲା ଜଣେ, ମମି ପାଖରେ 3 ଜଣ ଥିଲେ, ମମି ବାପାଙ୍କ ପାଖରେ, ଆଉ ବାହାରେ ତାଙ୍କର ଥିଲା ଯାହା ସାଙ୍ଗେ ସେ କଥା ହେଉଥିଲେ।
ଯେମିତି କହୁଥିଲେ ବାବୁ ଯେ।
ଆଉ ଜଣଙ୍କ ନାଁ, ଯିଏ ଲିଡ଼ର ଥିଲା, ଦୀପ ଷ୍ଟାଣ୍ଡ ଧରି ବୁଲୁଥିଲା, ତା ନାଁ ଟୁକୁନା ଆଉ ଓମ୍ ବୋଲି ସେ କହୁଥିଲା, ପର୍ଟିକୁଲାର ଆମେ ଜାଣିନୁ। ଆଉ ତାପରେ ସିଏ ଗୋଟେ ଜିନ୍ସ ପ୍ୟାଣ୍ଟ ପିନ୍ଧିଥିଲା, ୟେଲୋ କଲର୍ ଟି ସାର୍ଟ ପିନ୍ଧିଥିଲା, ଆଉ ବହୁତ ଦାଦାଗିରି ଟାଇପ୍ର ଦେଖାଉଥିଲା। ନାଇଁ, ସୁନା ଗହଣା ନେଲା ପରେ ବି ମଧ୍ୟ ଗୋଟେ ଘଣ୍ଟା ଆମ ପାଖରେ ବସିକି ଆହୁରି କାଳେ ଆମେ କ'ଣ ଦେବୁ। ଯେମିତି 3ଟା ହେଇଗଲା, ତ ସିଏ ଆମ LED ଟିଭିକୁ ବି ନେବାକୁ ଚାହୁଁଥିଲେ, ଆମ ସ୍କୁଟିଟାକୁ ବି ନେବାକୁ ଚାହୁଁଥିଲେ। କିନ୍ତୁ ଯେହେତୁ ଗୋଟେ 3ଟା ହେଇଗଲା, ଯେମିତି ସମୟଟା ଦେଖିଲେ ଗାଁ ଲୋକ ଉଠିବେ ବୋଲିକି, ସେଥିଲାଗି ସେମାନେ ପଳେଇଲେ। କିନ୍ତୁ ଗାଡ଼ି ବି ସେ ଷ୍ଟାର୍ଟ କରିଦେଇଥିଲେ। ବହୁତ ରିକ୍ୱେଷ୍ଟ କରିବା ପରେ ଏ ମୋବାଇଲଟାକୁ ବି ମଧ୍ୟ ସେ ନେଇଯାଇଥାନ୍ତେ, କିନ୍ତୁ ଆର ଚାର୍ଜ ନଥିବାରୁ ସେ ଭାବିଲା ଏଇଟା ଖରାପ ଅଛି, ତ ସେ ଏଇଟାକୁ ମଧ୍ୟ ଛାଡ଼ିକି ପଳେଇଥିଲେ। କିନ୍ତୁ ମମିଙ୍କର ମୁଣ୍ଡକୁ ଫାଟେଇ ଦେଇଥିଲେ, ଆଉ ବାପାଙ୍କୁ ବି ବହୁତ ଇଞ୍ଜର୍ଡ଼ କରି ତାଙ୍କ ସାଇଡ଼୍ ସାରା କଟିଯାଇଛି, ବହୁତ କଟିଯାଇଛି। ଆଉ ମୋତେ ବି ମଧ୍ୟ କହିଲେ, ଯଦି ତୁ ମୋ ନାଁ ଓମ୍ ପ୍ରକାଶ ନା ଏମିତି ଗୋଟେ କ'ଣ କହିଲା, ଓମ୍ ମୋ ନାଁ, ଆଉ ପୋଲିସ ବି ଯଦି ଆସିବେ, ସେ ଜଣଙ୍କୁ ଫୋନ୍ କରି କହିଲା, ପୋଲିସ ଯଦି ଆସିବେ ବମ୍ ପକେଇ ଉଡ଼େଇ ଦେବୁ, ଯିଏ ଆସିବ ବମ୍ ପକେଇ ଉଡ଼େଇ ଦେବୁ।